ସମର୍ପୟାମି। ଦକ୍ଷିଣ ବେଲେଶ୍ୱର ମହାଦେବାୟ ନମଃ। ଦାରିଦ୍ର୍ୟ ଦୁଃଖ ଦହନାୟ ପ୍ରଭୁ ବେଲେଶ୍ୱର ମହାଦେବାୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ଆଉ ଆମେ ଆସିଛୁ ଏଇଠି ମନ୍ଦିର। ଭଗବାନ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଏ ହେଉଛନ୍ତି ତ୍ରିବେଣୀଶ୍ୱର ମହାଦେବ ଆଉ ଏ ବଡ଼ ମନ୍ଦିରଟା ହେଉଛି ବେଲେଶ୍ୱର ମହାଦେବଙ୍କର, ଏଇଟା ହେଉଛି ତ୍ରିବେଣୀଶ୍ୱର ମହାଦେବଙ୍କର। ଫ୍ରେଣ୍ଡସ୍, ଆଜିଠୁ ତ୍ରିବେଣୀ ଯାତ୍ରା ଷ୍ଟାର୍ଟ। ବହୁତ ଆଗ କାଳରୁ ଏଇ ଯାତ୍ରାଟା ହେଇ ଆସେ, ବଟ୍ ମଝିରେ ଲୋପ ପାଇଯାଇଥିଲା। 4-5 ବର୍ଷ ହେବ ପୁଣି ଷ୍ଟାର୍ଟ ହେଇଛି। ଏବେ ଦେଖନ୍ତୁ, ମୁଁ ଜଷ୍ଟ ଛୋଟ କ୍ଲିପ୍ ଦେଖେଇଥିଲି। ରାତିରେ ଯେତେବେଳେ ଯାତ୍ରା ବୁଲିବାକୁ ଆସିବି, ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଚାଲିଲୁ ତ୍ରିବେଣୀ ଘାଟକୁ ବା ପ୍ରାଚୀ ନଦୀକୁ। ବହୁତ ହି ପୁଣ୍ୟ ନଦୀ। ଆପଣମାନେ ଯେଉଁମାନେ ଆମ ଲୋକାଲର ସମସ୍ତେ ବି ଜାଣିଥିବେ, ବହୁତ ହି ନଦୀ। ଦେଖନ୍ତୁ, କାହିଁ କେଉଁ ଦୂରରୁ ସମସ୍ତେ ଆସିଛନ୍ତି ଆଜି ବୁଡ଼ ପକାଇବା ପାଇଁ। ତ ଏବେ ଆମେ ଗଲାବେଳକୁ ଟାଇମ୍ 9ଟା ହେଇଯାଇଥିଲା, ତ ସେଥିପାଇଁ କମ୍ ଲୋକ ଥିଲେ, ନହେଲେ ସକାଳୁ ବହୁତ ଲୋକ ଥାଆନ୍ତି। କିନ୍ତୁ ଦେଖନ୍ତୁ, ନଦୀର ଅବସ୍ଥା ବହୁତ ହି ଶୋଚନୀୟ, ମାନେ ଆଉ ପାଣି ବି ନାହିଁ, ସବୁ ବନ୍ଧ ବାନ୍ଧିକି ରଖିଛନ୍ତି ଆଉ ବହୁତ ଅପରିଷ୍କାର ହେଇଗଲାଣି। ଦେଖନ୍ତୁ, ଏଠି ସମସ୍ତେ ବୁଡ଼ ପକାଉଛନ୍ତି, କିଏ ଅସ୍ଥିଦାନ କରୁଛନ୍ତି, କିଏ ପିଣ୍ଡଦାନ କରୁଛନ୍ତି। ବହୁତ ହି ପବିତ୍ର ନଦୀ ଆଉ କୁହନ୍ତି ଯେ ମା ଗଙ୍ଗାଙ୍କ ଠାରୁ ଏହା 100 ବର୍ଷ ବଡ଼। ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ। ଆପଣମାନେ ବି ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହା ହେଉଛି ମନ୍ଦିରର ପ୍ରାଙ୍ଗଣ। ଆଉ ଏଠି ଦେଖନ୍ତୁ, ସବୁ ଲୋକମାନେ ଆଜି ସବୁ ଅସ୍ଥିଦାନ ପିଣ୍ଡଦାନ କରୁଛନ୍ତି। ଯେହେତୁ ଆଜି ବହୁତ ହି ଭଲ ଦିନ, ଆଉ ସେଥିପାଇଁ ଆଜି ହିଁ ସବୁ ଅସ୍ଥିଦାନ ପିଣ୍ଡଦାନ କରାହୁଏ। ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିରରୁ ଆସିଗଲାଣି। ଆଜି ତ ଦେଖିଲେ ଆପଣ, ତ୍ରିବେଣୀ ଅମାବାସ୍ୟାରେ ମନ୍ଦିର ବି ବହୁତ ଜାମ୍ ଥିଲା। ଯେହେତୁ ତ୍ରିବେଣୀ ଅମାବାସ୍ୟା, ଆଜି ବହୁତ ବୁଡ଼ ପଡ଼ୁଛି, ଅସ୍ଥିଦାନ କରାଯାଉଛି। କୁହନ୍ତି ତ୍ରିବେଣୀ ଅମାବାସ୍ୟାରେ ପ୍ରାଚୀ ନଦୀରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳେ। ପୁଣ୍ୟ ତ କିନ୍ତୁ ମୁଁ ଜାଣିନି ମିଳେ କି ନା ମିଳେ, କିନ୍ତୁ ଏବେ ବୁଡ଼ ପକାଇଲେ ରୋଗଟା କିନ୍ତୁ କମ୍ପଲସରି ମିଳିବ, କାହିଁକି ନା ଆମେ ହିଁ ଦୂଷିତ କରୁଛେ ସେ ନଦୀକି। ଫଳରେ ମାନେ ଆଉ କିଛି ବି ସେଠି ନାହିଁ। ଆପଣ ଦେଖିଥିବେ କେଉଁ ପରିକା ଅପରିଷ୍କାର ସେଠି। କିଏ ହିଁ କରୁଛି? ମଣିଷ ଆମେ ହିଁ କରୁଛେ ନା। ତ ଆଉ ନଦୀରେ ଆଗ ଭଳିଆ ପାଣି ନାହିଁ, ବହୁତ ଅଳ୍ପ ଜାଗା ସଂକୁଚିତ ହେଇଗଲାଣି ନଦୀ। ଛାଡ଼ନ୍ତୁ, କିନ୍ତୁ ଆଜି ହେଉଛି ବହୁତ ଭଲ ଦିନ, ତ୍ରିବେଣୀ ଅମାବାସ୍ୟା। ଆପଣ ଦେଖିଲେ ମନ୍ଦିର ତ୍ରିବେଣୀ ଘାଟ ଆଉ ତ୍ରିବେଣୀ ମହୋତ୍ସବ ବି ହେଉଛି। ଆଗରୁ ଆମ ବାପା ଯେତେବେଳେ ଛୋଟ ହେଇଥିଲେ, କୁହନ୍ତି ତ୍ରିବେଣୀ ଯାତ୍ରା ଏତେ ବଡ଼ ଯାତ୍ରା ହୁଏ ଯେ ସେଠି ଲୋକମାନେ ହଜିଯାଆନ୍ତି। ଲୋକମାନେ ସବୁ ୱେଟ୍ କରିକି ବସନ୍ତି। ମାନେ ଯେତେବେଳେ ଯିଏ ବର୍ଷକୁ ଥରେ ଝିଅମାନଙ୍କ ବାହାଘର କରିବ, ତ୍ରିବେଣୀ ଯାତ୍ରା ପଡ଼ିଲେ ସେଠୁ ଜିନିଷ କିଣିକି ଆଣିବେ, ଝିଅମାନଙ୍କ ବାହାଘର କରିବେ। ତ ଆଗ କାଳରେ ସେଇଟା ଥିଲା। ଏବେ ତ ଯୁଗ ବହୁତ ବଦଳି ଯାଇଛି। ଅନଲାଇନରେ ଅର୍ଡ଼ର କରିଦେଲେ ଘରକୁ ଆସିବ, ଆଉ ସେଠିକି ବି ଯିବା ଦରକାର ନାହିଁ। କିନ୍ତୁ କିଛିଟା ସଂସ୍କୃତି ଲୋପ ପାଇ ପାଇ ଯାଉଛି। ଯେତେବେଳେ ସେ ଜିନିଷଟା କିଛିଟା ହେଉଛି, ଭଲ ଲାଗେ, ଖୁସି ଲାଗେ। ତା ମୁଁ କହୁଛି, ମୋ ଛୋଟବେଳେ ମୁଁ ତ୍ରିବେଣୀ ଯାତ୍ରା କ'ଣ ଦେଖିନଥିଲି, କାହିଁକିନା ସେ ଲୋପ ପାଇଯାଇଥିଲା। ବଟ୍ ଏବେ କିଛି ଦିନ ହେବ ତ୍ରିବେଣୀ ଯାତ୍ରା ପୁଣି ଷ୍ଟାର୍ଟ ହେଇଛି, ହେଉଛି, ସେଇଟା ଭଲ ଖୁସି ଲାଗୁଛି। ମେନ୍ ଆମେ ଯାଉଛୁ ତ୍ରିବେଣୀ ଯାତ୍ରା, ବୁଲିବୁ, ଖାଇବୁ, ଦୋଳିରେ ବସିବୁ। ମୁଁ ତ ସେଠି ଭିଡ଼ିଓ କରିନି, ଖାଲି ଜଷ୍ଟ କ୍ଲିପ୍ ଦେଖେଇ ଦେଇଛି ଯେ ଆଜିଠୁ ଷ୍ଟାର୍ଟ। ବଟ୍ ଆଜି ମୁଁ ଯିବିନି, କାହିଁକି ନା ଆଜି ଆମ ଗାଁରେ ହେଉଛି ଅଷ୍ଟପହରି। ମୁଁ ଆମ ଗାଁରେ କିପରି ଅଷ୍ଟପହରି ଇଭିନିଂରେ ହରିହାଟ ହୁଏ, ମୁଁ ଆପଣଙ୍କୁ ଦେଖେଇବି। କାଲି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ଯିବା ତ୍ରିବେଣୀ ମହୋତ୍ସବକୁ। ଏଥିରେ ମୁଁ ତ୍ରିବେଣୀ ମହୋତ୍ସବର ବି ଭିଡ଼ିଓ ରଖିବି।
ଏବେର ଟାଇମ୍ ସକାଳ 7ଟା ଆଉ ମୁଁ ଏବେ ଉଠିଗଲି। ମୋତେ ବୋଉ କହିଲେ ଯାଇକି ଫୁଲ ତୋଳିବା ପାଇଁ। ଚାଙ୍ଗୁଡ଼ା ଧରିକି ଆସିଛି, ଯିବି ଫୁଲ ତୋଳିବି। ଏବେ ମୁଁ ଯାଉଛି ବୋଉଙ୍କୁ ଫୁଲ ତୋଳିକି ଦେବି। ବୋଉ ଇଏ କଲେଣି, ପୂଜା କଲେଣି। କେତେ ବଡ଼ ଦେଖୁଛନ୍ତି ତ ସାଇଜ୍ରେ, ସୁନ୍ଦର। ସବୁଦିନ ଦୁଇ ତିନିଟା ଲେଖା ଫୁଟେ, କିନ୍ତୁ ଆଜି ଗୋଟେ ଫୁଟିଛି। ଆଉ ଗୋଟେ କଢ଼ ହେଇଛି, କାଲି ଫୁଟିବ। ଦେଖନ୍ତୁ ପେନ୍ଥି ମନ୍ଦାର, ପେନ୍ଥି ମନ୍ଦାର। ତ ଏଇଟା ତୋଳିବା।
ମନ୍ଦାର ଫୁଲ ଟିକେ ଜାଣିନୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଆସିକି ଏବେ ଯାତ୍ରାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଯାତ୍ରାରେ କେତେ ସୁନ୍ଦର ସୁନ୍ଦର ଦୋଳି ପଡ଼ିଛି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା। ଆଉ ଆଜି ମୁଁ ଟୋରା ଟୋରାରେ ବସିବି। ବହୁତ ହି ଜାମ୍ ଥିଲା, ଯେହେତୁ ଆଜି ସଣ୍ଡେ, ସମସ୍ତେ ଆସିଛନ୍ତି ଛୁଟି ଦିନ ବୁଲିବା ପାଇଁ। ବହୁତ ହି ଜାମ୍ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆର ବର୍ଷଠୁ ଏ ବର୍ଷ ଯାତ୍ରା ମୋତେ ଅଧିକ ଗହଳି ଲାଗୁଛି। ଆର ବର୍ଷ କମ୍ ଗହଳି ଥିଲା ଆଉ କମ୍ ଦୋକାନ ପଡ଼ିଥିଲା। ଏଥରକ ବହୁତ ସାରା ଷ୍ଟଲ୍ ପଡ଼ିଛି ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଦେଇଛି, ଆପଣ ସବୁ ଦେଖନ୍ତୁ।
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palm.
Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you. And it's twisted, you been gifted with the evil voodoo. Got me coming back for more, even when I'm screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing?
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing, sitting there gaslighting and confusing. Was it me, is it me, am I deluded? I'm the one who's always sorry, the conclusion. Even though I offer all of the solutions, I wish you loved me like I love you, it's stupid. When I'm alone with you I never feel
friends, ଏବେ ଆମେ ଯାତ୍ରା ବୁଲିକି ପଳେଇ ଆସିଲାଣୁ, ଅଧଘଣ୍ଟା ହେଲାଣି। ମୁଁ ଏଇଠି ଆସି ଶୋଇଛି, ଏତେ ଜୋରେ ମୁଣ୍ଡ ବୁଲଉଛି। ଆପଣ ଦେଖିଥିବେ, ମୁଁ ଦୋଳିରେ ବସିଲି, ସେଇଠୁ ଓହ୍ଲେଇଲି, ଏତେ ଜୋରେ ମୁଣ୍ଡ ବୁଲା, ବାନ୍ତି। ମୁଁ ଏମିତିରେ ଦୋଳିରେ ବସିଲେ ମୋର ବହୁତ ଜୋରେ ମୁଣ୍ଡ ବୁଲାଏ। ରାମଦୋଳିରେ ବସିଛି, ବ୍ରେକ୍ ଡ୍ୟାନ୍ସରେ ବସିଛି, ମୁଣ୍ଡ ମୋର ସବୁଥିରେ ବୁଲେଇଛି। କିନ୍ତୁ ଏଇଟା ଗୋଟେ ନୂଆ ଟାଇପ୍ର ଦୋଳି ଥିଲା। ମୁଁ କହିଲି କିଛି ହେବନି, ବସି ପଡ଼ିଲି, ଗୋଟେ ଖୁସି ଲାଗିଲା। କିନ୍ତୁ ବହୁତ ଜୋରେ ମୁଣ୍ଡ ମାନେ ବୁଲଉଛି, ବାନ୍ତି ବି ଲାଗୁଛି। ମୁଁ ସେଠି ଓହ୍ଲେଇକି 5-10 ମିନିଟ୍ ସେଠି ଗୋଟେ ଚେୟାରରେ ବସିଲି। ତାପରେ ମୁଁ କେମିତି ଗାଡ଼ି ଚଲେଇକି ଆସିଛି ମୁଁ ବି ଜାଣିଛି। ଘରକୁ ଆସିଗଲାଣି, ଅଧଘଣ୍ଟେ ଗଡ଼ିଲାଣି, ଟିକେ ଭଲ ଲାଗୁଛି। ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିଦେବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ସରି, ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ।